ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ଝାଡ଼େଶ୍ୱରୀ। Welcome to Raja Puja Sambalpuri blog. କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲରେ ଥିବେ। ଆମେ ବି ଭଲ ଅଛୁଁ। ଆଉ ଇହାଚିନି ଚାହା ନାସ୍ତା ସରିଗଲାନ। ତାରପରେ ଆଜିନି ଯାଉଁ ଆମେ ଯେନ୍ଟା ବି ହେବା ରନ୍ଧାବଢ଼ା ଟିକେ ଷ୍ଟାର୍ଟ କର୍ମା। ତାରପରେ ଫିର୍ କଥା ହେମା। ଇଟା ଦେଖୁନ୍, ରାନ୍ଧବା ଷ୍ଟାର୍ଟ ହେଇଗଲାନ। ଭାତ ଦାଲ୍ ହେଇକରି ଇଟା କରଲାକେ ଇଟା ସିଝେଇ ଦଉଛେଁ। ଭାଜ୍ମି। ଇଟା କିଛି ନାଇଁ ଦିଏ, ଖାଲି ତେଲ ଟିକେ ଭାଜିଦେମି। ହଲ୍ଦି ଗୁଣ୍ଡ, ମସଲା ଗୁଣ୍ଡ, ମିର୍ଚା ଗୁଣ୍ଡ ଟିକେ ଦେଇକରି ଏନ୍ତା କରି ଇଟା ଟିକେ ଖାଲି ସିଝି ଯାଉ, ତାପରେ ଏଟାକେ ଭାଜିଦେମା। ତାପରେ ସିଝିଗଲା ଏଇଟା। ତାୱା ବସେଇ ଦେଇକରି ଏଥି ତେଲ ଟିକେ ଦେଇକରି ତାପରେ କରଲାକେ ଭାଜିଦେମା। ଦେଖୁନ୍। ଇଟା ଆମର୍ କର୍ଲା ଭଜା ରେଡ଼ି ହେଇଗଲା। ଦେଖୁନ୍, ଡଗାପି କରି ଥୁଇଦେମା। ତାରପରେ ଇଟା ମୁଇଁ କଡ଼େଇ ବସେଇ ଦେଇଛେଁ। ମୂଲା ଶାଗ୍ ଖଡିମି ଯେ ବାଇଗଣ ଟିକେ ଆଉ ଲେସୁନ୍ ଟିକେ, ଶୁଖା ମିର୍ଚା ଦେଇକରି ୟା ମୂଲା ଶାଗ୍‌କେ ଖଡି ଦେମା। ବେସାର୍ ବୁସରି ନାଇଁ ଦଉଁ, ଇ ମୁଗଫଲି ମୁଖୁଲା ନାଇଁ ଦଉଁ, ଖାଲି ଖଡି ଦେମା ଟିକେ। ହେଲେ ଏଟା ଲେସୁନ୍‌କେ ଉଚଲଉଛେଁ। ତାପରେ ଏଇଟା ସବୁ ଉଚଲେଇ ଉଚଲା ସାରିଦେମି। ଲେସୁନ୍, ତେଲ୍ ଟିକେ, ସୋର୍ଷ ଟିକେ, ମିର୍ଚା ଟିକେ ଦେଇକରି ଶାଗ୍‌କେ ଖଡି ଦେମା। ଶାଗ୍ ଖଡି ଦେଲା ପରେ ତାପରେ ଆଉ କେନ୍ଟା ହେବା ଯେ ଦେଖ୍ମା। ତାପରେ ମୁଇଁ ଆଜକା ଦେଖାମି ଦଶରା ମାସେ କାଣା କାଣା ଆନିଛୁଁ ଯେ ଦେଖାମି, ଚାଲୁନ୍। ଗାଁ ଯିବାର୍ ତ ହେତ୍କି ଟିକେ ଫାଇଦା ଏ ଦଶରା ମାସ୍ଟା। ଯେନୁ ଯେନ୍ଟା ଯେ ଦେଲା ଆନ, ଯାର୍ ଘର୍କେ ଗଲ ଧୂପ୍ ଧୂପା ଛେଇଁ ଛୁଆଁ ଜାଣା ବି ଯା ଭାଇ ଜୁତିଆ ମାନେ କର୍ବ। ଯାର୍ ଘର୍କେ ଗଲେ କିଛି ନାଇଁ ହେଲେ ବି ସାବୁନ୍ ଦୁଇ ଖଣ୍ଡ ଦେବେ, ସରଫ୍ ଟିକେ, ସାବୁନ୍ ଟିକେ, ଆଉ ଛୁଆମାନ୍କୁ ପଏସା ପୁସି ଦେସନ୍। ଆଉ ସବୁଥର ତ ସମସ୍ତେ ଶାଢ଼ୀ ଦେଇ ନାଇଁ ପାରନ୍, ଯାର୍ ଯେନ୍ତା ହେନ୍ତା ଟିକେ ଦେସନ୍ 2 ବର୍ଷେ 3 ବର୍ଷେ ଭାଇ ଜିଉନ୍ତିଆ ଉପାସ୍ଟେ କରିଥିବ ତ ସମସ୍ତେ ଆରୁ ସବୁ ନା ଖାଲି ଖାଲି ଆଉ ବଟାବେ କେଁ? ଘରର୍ ଲୋକ୍ ସିନେ ସବୁବେଲେ ଦେବେ। ଆଉ ବାହାରିଆ ଯେନ୍ କିନି କର୍ସିଁ, ସେଟା ତ ଟିକେ 2 ବର୍ଷେ 3 ବର୍ଷେ ହେନ୍ତା କରି ଦେସନ୍। ବେଲେ ଏଇଥର କେତେ କାଣା ଆନିଛେ ଯେ ମୁଇଁ ଟିକେ ଦେଖାମି। ଚାଲୁନ୍ ଦେଖ୍ମା। ଏଟା ରାନ୍ଧି ରୁନ୍ଧା ସାର୍ସି, ତାପରେ ମୁଇଁ ସେଟାକେ ଦେଖାମି। ଏଟା ଦେଖୁନ୍, ଆମର୍ ଘରକେ ଯେନ୍ ଯାଇଥିଲୁ, ହୁମା ମନ୍ଦିର୍ ଆରଘା ଯାଇଥିଲୁ ବୁଲି। ବେଲେ ଏଇଟା ମାଛମାନେ ଟିକେ ଦିଶୁଥିଲେ ବେଲେ ଏଇଟା ନଦୀକେ ଯାଇଥିଲି, ମାଛମାନଙ୍କୁ ହେଟିକେ ଭିଡ଼ିଓ ଟିକେ କରିଦେସି। ସେଥର ତ ଯାଇଥିଲୁ ଯେନ୍ ମନ୍ଦିର୍ ମାନେ ଦର୍ଶନ କରି, ହେତେବେଲେ ପାଏନ୍ ଟିକେ ନାଇଁ ସଫା ଦିଶୁଥାଇ ବେଲେ ମାଛମାନେ ନାଇଁ ଦିଶୁଥାଇ। ଏଇଟା ଟିକେ ପାଏନ୍ ସଫା ହେଲାନ ବେଲେ ମାଛ ଦିଶୁଛନ୍। ଏଟା ଦେଖୁନ୍, ଲାଲ୍ ଲାଲ୍ ଦିଶୁଛନ୍ କୋଡ଼ୋ ମାଛ୍। ଖାଇବାର୍ଟା ଦେଲେ ହେଟା ସବୁ ଖାଉଛନ୍। ଆର୍ ଦିନାଦୁ ଗଲେ ଆଉ ଟିକେ ପାଏନ୍ ସଫା ପୁରା ଦିଶବା, ପୁରା କ୍ଲିଅର୍ ଦିଶବା। ଇହାଚିନି ଟିକେ ଆରୁ ମଇଲଚା ଅଛି ବେଲେ ଆର୍ ଦିନାଦୁ ଗଲେ ପୁରା ପାଏନ୍ ପୁରା ଫଟିକ୍ ହେଇଯିବା ଆଉ ମାଛମାନେ ପୁରା ଆହୁରି କ୍ଲିଅର୍ କ୍ଲିଅର୍ ଦିଶବେ। ହେଟା ଦେଖୁନ୍, ଡେଗି ଡେଗି ଖାଉଛନ୍ ସବୁ। ଯିଏ ଯେନ୍ତା ଜାଣା ଦେଲା, ବିସ୍କୁଟ୍ ଦେଲା, କୋଡ଼ୋ ମାଛ୍ ସେ ଲଡ଼ୁ ଖୁଆସନ୍, ଲଡ଼ୁ ବି ଖାଇଦେସନ୍। ଏନ୍ତା କରି ପୁରା ଡେଗି ଡେଗି ଖାଉଛନ୍। ଦେଖୁନ୍ କେନ୍ତା ବଢ଼ିଆ ଦିଶୁଥିଲେ, ଆହୁରି ବଢ଼ିଆ ଦିଶତେ। ଲାଲ୍ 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 ଟିକେ ଟିକେ ଦିଶୁଛନ୍ ଦେଖୁନ୍। ତାର୍ ପରେ ଇଟା ଦେଖୁନ୍, ଶାଢ଼ୀ ମାନେ ମତେ ଦେଇଛନ୍ ଦଶରା ମାସେ, ଭାଇ ଜିଉନ୍ତିଆ କରସିଁ ଯେ। ଏଇଟା ମୋର୍ କାକା ଘରଟେ ଦେଇଛନ୍, ତାଙ୍କର ବାବୁମାନଙ୍କୁ କରସିଁ ସେ ମୋର୍ ଭାଇମାନଙ୍କୁ ଯେ। ଏଟା ତାର୍ ବାପାକେ ଟାବଲ୍ ମାନେ ଶାଢ଼ୀ ଖଣ୍ଡେ ଆର୍ ଟାବଲ୍ ଲେଖା ଦେଇଛନ୍ ଏଟା। ଆଉ ଇଟା ଦେଖୁନ୍, ମୋର୍ ବୋହୁଟେ ଦେଇଛନ୍ କଟନ୍ ଶାଢ଼ୀ ଇଟା। ମୋର୍ ତିନି ବହନୀ ଆମେ କିନି, ମୋର୍ ବଡ଼ଖା ମା'ର୍ ଝିମାନେ ଯୁଡ଼େ ଆଉ ମୁଇଁ କରି ତିନି ବହନୀ କରସୁଁ ବେଲେ ତିନିକୁ ସମାନ କରସନ୍ ଇ ବୋହୁ, ସବୁଥର ଦେସନ୍, ସବୁ ବର୍ଷ ଦେସନ୍। ଏଇଟା ମୋର୍ ନାନୀ ଘରେ ଦେଇଛନ୍ ଏଇ ଶାଢ଼ୀ, ଫେନ୍ସି ଶାଢ଼ୀଟା। ମୁଇଁ ଜିଉନ୍ତିଆ କରସିଁ ବେଲେ ଏଥର ଏଇଟା ନିନିକେ ଆନି ଛାଡ଼ଲା ବେଲେ ଇ ଶାଢ଼ୀ ଆନି ଦେଇଛନ୍। ଏଇଟା ବଢ଼ିଆ ଲାଗୁଛେ କିନି, ତାର୍ ଏଇଟା ଡିଜାଇନ୍ ମାନେ ଟିକେ ଭଲ୍ ଲାଗୁଛେ। ଦେହ ଯାକିର୍ ସବୁଆଡ଼େ ଅଛି, ଏନ୍ତା ଚୁମ୍କି ଲାଗିଛେ ଏଟା। ଆଉ ବେଶୀ ଓଜନ ନାଇଁନ, ହାଲକା ଲାଗୁଛେ, ପିନ୍ଧବାର୍କେ ବଢ଼ିଆ ଲାଗୁଛେ। ଭଲ୍ ଲାଗୁଲା, ପୁରା ପାଲିସ୍ ଲାଗୁଛେ, କପଡ଼ା ବି ବଢ଼ିଆ ଲାଗୁଛେ, ସଫ୍ଟ ଲାଗୁଛେ ଏନ୍ତା କରି। ତାପରେ ଏଇଟା ସମ୍ବଲପୁରୀ ଶାଢ଼ୀ ମୋର୍ ମା ଘରେ ଦେଇଛନ୍ ଏଇଟା। ଦେଖୁନ୍, ଏଚିନି ତ ସବୁ ବ୍ଲାକ୍ ଆଉ ରେଡ଼୍ରେ ଚଲୁଛେ ସମ୍ବଲପୁରୀ ଶାଢ଼ୀ। ହେଲେ ଇ ଡିଜାଇନ୍ ଇହାଚିନି ପିନ୍ଧୁଛନ୍ ଇ କଲର୍ରେ, ତ ଏଇଟା ଭଲ୍ ଲାଗ୍ଲା ଯେ ମୁଇଁ ଏଇଟା ନେମି ବୋଇଲି। ଦେଖୁନ୍, ତାପରେ ଛୁଆମାନଙ୍କୁ ସାର୍ଟ ପ୍ୟାଣ୍ଟ ବି ନିନି ଲାଗି, ବାବୁର୍ ଲାଗି ସବୁ ଦେଇଛନ୍। ଆଉ ତାର୍ ପରେ ଟାବଲ୍ ବି ଦିଆ ହେଇଛି, ଦେଇଛନ୍। ଶାଢ଼ୀମାନଙ୍କୁ ଟାବଲ୍ ଖଣ୍ଡେ ଖଣ୍ଡେ ଦେଇଛନ୍। ଏଇଟା ଦେଖୁନ୍, ଏଇଟା ବାବୁର୍ ଲାଗି। ଏଇଟା ତାର୍ ଜ୍ୟାକେଟ୍ ଏ, ତାର୍ ଏଇଟା ଭିତରେ ତାର୍ ଗେଞ୍ଜି ଏ। ତାର୍ ମାନେ ଅଲଗା ଅଲଗା ପିନ୍ଧଲେ ବି ହେବା ଆଉ ସାଙ୍ଗେ ପିନ୍ଧଲେ ବି ହେବା, ଦୁଇଟା ଏ। ତାରପରେ ନିନିର୍ ଲାଗି ଏଇଟା ଟପ୍ ଆର୍ ଜିନ୍ସ ତାର୍ ଲାଗି।
ପ୍ଲେନ୍ ଅଛି, କିଛି ନାଇଁ, ବେଶୀ ଡିଜାଇନ୍ ନାଇଁ, ଏଇ ସାଦା ସିମ୍ପଲ୍ ଟିକେ ବେଶୀ ମନ୍ କର୍ସି ବୋଲେ ଏନ୍ତା କରି ଦେଇଛନ୍। ହେଟା ତଲେ ରସି ଅଛି, ରସିଟା ଏନ୍ତା କରି ବାନ୍ଧବ, ହେଟା ଗଣ୍ଠି ଧରିକି ଦବ, ତା ଷ୍ଟାଇଲ୍ ଲେଖା ସୁଚ୍ ହେଟା ବାନ୍ଧିଦବ ଏନ୍ତା କରି। ଆଉ ଜିନ୍ସ ତାର୍ ଲାଗି ଏଇଟା ପ୍ୟାଣ୍ଟର ଜିନ୍ସ ଏ। ଆଉ ଟାବଲ୍ ମାନେ ହେଟା ଦେଇଛନ୍ ଚାର୍ ଖଣ୍ଡଟେ, ଶାଢ଼ୀ ମାନଙ୍କୁ ଖଣ୍ଡେ ଖଣ୍ଡେ ଟାବଲ୍ ବି ହେଟା ଦେଇଛନ୍, ଏନ୍ତା କରି ଦେସନ୍। ତାପରେ ଆଜିର ଭିଡ଼ିଓ କେନ୍ତା ଲାଗଲା ଯେ ଲାଇକ୍ କରବି, ସବସ୍କ୍ରାଇବ୍ କରବି, ସାଙ୍ଗମାନଙ୍କର ସାଙ୍ଗେ ସେୟାର କରବି। ଏତ୍କି ତି ରହୁଛେଁ, ବାଏ।